ତ ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବର୍ଷା ପକେଇଲାଣି ଦେଖନ୍ତୁ, ବର୍ଷା ମାନେ ରାତିରୁ ହେଉଛି ବର୍ଷା। ତ ବର୍ଷା ଜୋର ହେଉଛି। ପୂଜାପୂଜି ସରିଗଲାଣି, ସଫାସଫି ବି ସରିଗଲାଣି, କିନ୍ତୁ ଶୁଖୁନି କିଛି, ବର୍ଷାରେ କିଛି ଶୁଖୁନି। 2 ଦିନର ଲୁଗାପଟା ସବୁ ପଡ଼ିଛି ଉପର ଘରେ। ତ ଆଜି ବି ସବୁ ଧୁଆଧୁଇ ହେଇସାରିଲାଣି। ତ କେଉଁଦିନ ଶୁଖିବ? ଶୁଖ, ଫ୍ୟାନ୍ ଲଗେଇ ଶୁଖା ହେଉଛି। ତ ତାପରେ ପୁଅ ଆଜି ସ୍କୁଲ ଯାଇନି। ବର୍ଷା ଠିକ୍ ବାହାରିଲା ବେଳକୁ ବର୍ଷା ହେଲା, ଆଉ ଯାଇନି ସ୍କୁଲକୁ ନା, କାରଣ ରେନକୋଟ୍ ନାହିଁ। ରେନକୋଟ୍ ଯେଉଁ ଦୁଇଟା ଅଛି, ଝିଅ 2 ଜଣ ଟ୍ୟୁସନ୍ ନେଇକିନି ଯାଇଛନ୍ତି ଭାରି। ତ ଯାଇନି ସ୍କୁଲ, ଘରେ ଅଛି, ପଢ଼ୁଛି। ଆଉ ସାର୍ ଦୋକାନକୁ ଯାଇସାରିଲେଣି। ତ ଆଜି ଗୋଟେ ଜାଗାକୁ ଯିବାର ଥିଲା, କ'ଣ ହେଉଛି ଦେଖିବା, ବର୍ଷା ତ ହେଉଛି। ସକାଳୁ ପିଠା ତରକାରୀ ସବୁ ଖାଇଲେ, ମିଠା ସମସ୍ତେ ଖାଇଲେ। ତ ଝିଅ 2 ଜଣ ଟ୍ୟୁସନ୍ ଆସିନାହାନ୍ତି, ସେ ଗାଧୋଇ ପାଧୋଇ ଖାଇବେ। ତ ବର୍ଷା ପକେଇଲାଣି, ବର୍ଷାରେ ଠିଆ ହେଇ ମୁଁ କଥା ହେଉଛି। ତ ଯିବା ଭାତ ବସେଇବା, କ'ଣ କରିବା? ପଖାଳ ମେଞ୍ଚେ ଅଛି, ବର୍ଷାରେ ପଖାଳ କେମିତି କିଏ ଖାଇବେ? ମୁଁ ତ ଖାଇବି ପଖାଳ, କିନ୍ତୁ ଛୁଆ ଖାଇବେ କି ନ ଖାଇବେ ତ ମୁଁ ଜାଣିନି। ବାପା ବି ତ, ତାଙ୍କୁ ବି ପଖାଳ ଦିଆ ହେଇପାରିବନି ଯେଉଁ ପାଗ ହେଇଛି। ତ ଆଜି ଆଇଁଷ କ'ଣ ହେବ? ମାସେ ହେଲାଣି ତ ଆଇଁଷ ଖିଆ ହେଇନି। ମୁଁ ତ ଖାଇବିନି ଆଇଁଷ, ସେମାନେ ସବୁ ଖାଇବେ। ତ ମୁଁ କହୁଥିଲି, ସାର୍ଙ୍କୁ କହୁଥିଲି ଚିକେନ୍ ନେଇ ଆସିବ ବୋଲି, ତ କ'ଣ କରିବେ? ନିଦ ମାଇଲାଣି, ଏ ଯେଉଁ ପାଗ ହେଇଛି ଖାଲି ଶୋଇବାକୁ ହିଁ ମନ ହେଉଛି। ତ ମୁଁ କାମ ସାରିକିନା ଆପଣଙ୍କ ସହିତ କଥା ହେଉଛି। ତ ସାର୍ ଚିକେନ୍ ପଠେଇଥିଲେ, ଚିକେନ୍ ତରକାରୀ ହେଉଛି। ମାଛ ସାର୍ ଆଇଁଷ ଖାଇନାହାନ୍ତି, ତ ଚିକେନ୍ ତରକାରୀ ହେଉଛି ଚୁଲିରେ। ଦେଖନ୍ତୁ, ଚୁଲିରେ ବସେଇଛି। ଆଉ ଆମେ ତ ରୋଷେଇ ଘରେ ଆଇଁଷ ପଶେନି, ଶାଶୁ ଥିଲା ବେଳଠୁ ରୋଷେଇ ଘରେ ଆଇଁଷ ପଶେନି ଆମର। ତ ଚୁଲିରେ ଯେତେବେଳେ ବି ଆଇଁଷ ହୁଏ, ଚୁଲିରେ ହୁଏ। ଦେଖନ୍ତୁ, ଆଳୁ କାଢ଼ୁଛି। ତ ଦେଖନ୍ତୁ, ଆଳୁ ଭାଜି ଦେଇଛି। ଏବେ ହାଣ୍ଡିରେ ପିଆଜ, ତେଜପତ୍ର, ଲଙ୍କା, ରସୁଣ, କଞ୍ଚା ଲଙ୍କା ସବୁ ପକାଇ ଦେଇଛି। ଦୁଆରେ ରୋଷେଇ ହେଉଛି ଚୁଲିରେ। ବର୍ଷା ପୁରା କେମିତି ଚାଲିଛି ବର୍ଷା, ଦେଖନ୍ତୁ କେମିତି ବର୍ଷା ହେଉଛି ବାହାରେ। ଯାଉଛି ମସଲା କଷିବି, ପିଆଜ ହେରିକା ପକାଇ ଦେଇଛି, ତ ମସଲା ଯାଉଛି କଷିବି। ଆପଣଙ୍କ ସହିତ ରୋଷେଇ ସାରିଲେ ମୁଁ କଥା ହେଉଛି। ତ ଟାଇମ୍ ଆସି 4 ବାଜିଲାଣି। ଖାଇ ପିଇକିନି ଶୋଇପଡ଼ିଥିଲୁ। ବାସନ ମାଜି ଦେଇଥିଲି, ଘର ଫର ପୋଛି ପାଛି ଦେଇଥିଲି।
ଆଉ ଅଳ୍ପ ବାସନ ଥିଲା, ଝିଅ ହେରିକା ସେ ସ୍କୁଲରୁ ଖାଇଥିଲେ, ତ ସେଇ ବାସନ ମାଜି ନଥିଲି, ଥୁଆ ହେଇଛି, ମାଜିଦେବି ଯାଉଛି, ଘର ଦ୍ୱାର ଓଳେଇଦେବି। ବର୍ଷା ସେମିତି କଣ୍ଟିନ୍ୟୁ ବର୍ଷା ସେମିତି ଚାଲିଛି। ତ ଟିକେ 5-10 ମିନିଟ୍ ଲୁଗାପଟା ପଡ଼ିଛି 2 ଦିନ, ତାକୁ ଯାଉଛି ଆଣି ସବୁ ଫ୍ୟାନ୍ରେ ପକେଇବି। ତ ଆଜିର ପୁଣି ସବୁ ତାର ବାନ୍ଧିବି, ଫ୍ୟାନ୍ରେ ପକେଇବି। ସବୁବେଳେ ତ ପିନ୍ଧା ହେଉଛି, କିନ୍ତୁ କେଉଁଠି ଶୁଖିବ ତା ଜାଗା ନାହିଁ। କେତେ ଫ୍ୟାନ୍ ଲଗେଇକି ଶୁଖେଇବ? ଆଜି ଘରକୁ ଯିବାକୁ ବାହାରିଥିଲି, ଦେଖିଲା ବେଳକୁ ତ ବର୍ଷା, ଏତେ ଜୋର ବର୍ଷା ହେଲା ଯେ ଘରକୁ ଆଉ ଯାଇପାରିଲିନି। ଭାବିଥିଲି ଘରକୁ ଯିବି ବୋଲି, ଭାଉଜ ହେରିକା ବି ଫୋନ୍ କରିଥିଲେ ଯିବା ପାଇଁ, କାରଣ ମୋ ବଡ଼ ଭଉଣୀ ଆସିଛି, ତ ମୁଁ ଟିକେ ଯାଇଥାନ୍ତି, ବୁଲିକିନି ଆସିଥାନ୍ତି। ତ କାଲି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଯାଇପାରିଲିନି। ମୁଁ ତ କେଉଁ ବର୍ଷ ବି ଯାଏନି, ମୋ ଭଉଣୀ ଆସେ ରାକ୍ଷୀ ବାନ୍ଧିବା ପାଇଁ, କାହିଁକିନା ମୁଁ ଏଠି ଏକୁଟିଆ। ମୁଁ ଗଲେ ତାଙ୍କ ଭଉଣୀ ଆସନ୍ତି ରାକ୍ଷୀ ବାନ୍ଧିବା ପାଇଁ, ମୁଁ ତ ପଳେଇଲେ ସିଏ କେମିତି ରାକ୍ଷୀ ବାନ୍ଧିବ? ତ ମୁଁ ବାହାଘର 2 ବର୍ଷ ଖଣ୍ଡେ ଯାଇଛି, ଶାଶୁ ଥିଲେ ଯାଇଛି, ତାପରେ ଆଉ ଯାଇପାରିଲିନି। ବଡ଼ ଭଉଣୀ ଆସେ ରାକ୍ଷୀ ବାନ୍ଧିଦେବାକୁ ଭାଇ ହେରିକାଙ୍କୁ। ତ ଭାବିଥିଲି ଆଜି ଯିବି ବୋଲି, କିନ୍ତୁ ଯାଇପାରିଲିନି, ବର୍ଷା ଏତେ ଜୋର ଯେ ଯାଇପାରିଲିନି। କ'ଣ କରିବା? ଘର ଦ୍ୱାର ସବୁଆଡ଼େ ଓଦା, ସବୁଆଡ଼େ ଓଦା। ବାହାରକୁ ଯିବା ପାଇଁ ଇଚ୍ଛା ହେଉନି କି ଘରେ ବି କାମ କିଛି କରିବା ପାଇଁ ଇଚ୍ଛା ହେଉନି ବର୍ଷାରେ। ବାସନ ପଡ଼ିଛି, ଯାଉଛି ବାସନ ମାଜିଦେବି, ଘର ଦ୍ୱାର ଓଳେଇଦେବି। କାମ ସାରିକିନି ମୁଁ ଆପଣଙ୍କ ସହିତ କଥା ହେଉଛି।